ସାଙ୍ଗମାନେ ବି ଆସିଗଲେଣି, ଆସିକି ସେ ଆମକୁ ବି ଜଗି ଆମ କୋପରେଟିଭ ବ୍ୟସ୍ତ, ମଳବାବୁ ବ୍ୟସ୍ତ ଆଜି। ସାଙ୍ଗମାନେ ଦେଖନ୍ତୁ, ଆମେ ପ୍ରାଇମରେ ସବୁ ଟୋଟାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗ୍ଟା ହେଲା ଯେ ଆମର ଯେ ମେନ୍ ଆଙ୍କର ବୟ ମଳୟ ବାବୁ, ତାଙ୍କର ଆଜି ବର୍ଥଡେ। ସେ ସେଥିପାଇଁ ସେ ଆମକୁ ଫିଷ୍ଟ ଦେଉଛନ୍ତି କ୍ଲବ୍ରେ। ଆଉ ମେମ୍ବର ବି ଏତେ ନାହାନ୍ତି, ମାକ୍ସିମମ୍ 5 ଜଣ ବି ଆମେ ଅଛୁ। ଆଉ ବହୁତ ମେମ୍ବର ସବୁ ମାନେ ଯିଏ ଯେଉଁଠି ରହିବା କଥା ସବୁ ପଳେଇଛନ୍ତି, ଯେଉଁ ମାନେ ବାହାରେ ରହିକି ପାଠ ପଢ଼ୁଛନ୍ତି। ଆଉ କେକ୍ କଟାଟା ଆମେ ଟିକେ ଜଷ୍ଟ ଭିଡ଼ିଓ ଦେଖେଇ ପାରିନୁ, ଯଦି ଖରାପ ମାଫି ମାଗୁଛୁ। ଆଉ କ'ଣ କରାଯିବ, ବର୍ଥଡେରେ ଚିକେନ୍ ଫିଷ୍ଟ କେମିତି ରନ୍ଧା ହେଉଛି, ଆମେ ତ ପ୍ରାୟ ଟାଇମ୍ ସେମିତି ହିଁ କରୁଛୁ। ଆଜି ଟିକେ ନୂଆ ନିଆରାରେ କରିବୁ, କାହିଁକିନା ମଳୟ ବାବୁ ସ୍ପେଶାଲ୍ ଯେତେବେଳେ ଫିଷ୍ଟଟା ଦେଉଛନ୍ତି ସେଇ ହିସାବରେ ବନା ହେବ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଇଣ୍ଟରେଷ୍ଟିଂ ଅଛି। ଆଉ ତା ଭିଡ଼ିଓ ଯଦି ସତରେ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମ ଜୟ ବାବୁ ସେଲ୍ଫି ଷ୍ଟାଣ୍ଡ ମଗେଇଛନ୍ତି, ଆଉ ସେଲ୍ଫି ଷ୍ଟାଣ୍ଡରେ ଆଜି ଟିକେ ଭିଡ଼ିଓ କରିବା, ଦେଖିବା କେମିତି କ'ଣ ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ ସେଲ୍ଫି ଷ୍ଟାଣ୍ଡଟା, ତ ଭିଡ଼ିଓ ବନା। ବର୍ତ୍ତମାନ ଆମେ ଦେଖନ୍ତୁ ପବନ ସୂତ୍ର ହନୁମାନ, ସେ ତାଙ୍କର ପିଆଜ କାଟିବା ଲାଗିଛନ୍ତି, ପିଆଜ କାଟିବାରେ ବ୍ୟସ୍ତ। ଦେଖନ୍ତୁ ପିଆଜଟା କାଟୁଛନ୍ତି ପୁରା ପଦାରେ, ଏତେ ଗରମ ଲାଗୁଛି ବୋଲି ପୁରା ପଦାରେ ଆସି ପିଆଜ କାଟୁଛନ୍ତି। ଆଖି ବି ମୋର ପଡ଼ୁଛି, ସେ କେମିତି କାଟୁଛି ମାନେ ସେ ତ ସେ କାଟୁଛି, ତାର ଆଖି ପୋଡ଼ା ହେଉଛି, ମୁଁ ନ କାଟିକି ଖାଲି ଦେଖାଉଛି, ମୋ ଆଖି ଜୋରସୋର ପଡ଼ିଲାଣି। ଭିଡ଼ିଓରେ ବନାନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ହେବ। ଆମ ଜ୍ଞାନ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି ରୋଷେଇଆ। ଆଉ ସମୟ ମିଟୁ କେକ୍ କାଟିକି ପଳେଇ ଯାଇଛି ଟିକେ ସାଲେପୁର, ତାର କାମ ପଇଲା ବୋଲି ଯାଇଛି। ବର୍ତ୍ତମାନ ଆମର ଜ୍ଞାନ ବାବୁ ଆସି ପହଞ୍ଚିଗଲେ ରୋଷେଇଆ। ବହୁତ ଲେଟ୍ କରିଦେଲେ, 9:30 ହେଲାଣି, କେତେବେଳେ ଫିଷ୍ଟ ହେବ, ଖିଆ ହେବ? ହେ ଆସିଗଲେ ରୋଷେଇଆ, ସବୁ ବୁଝୁଛନ୍ତି କ'ଣ ସବୁ। ବର୍ତ୍ତମାନ ଆମର ଜ୍ଞାନ ବାବୁ ରୋଷେଇରେ ଲାଗିଗଲେ, ଆଳୁ ଭାଜୁଛନ୍ତି ଆଗେ। ଆଜି ଫିଷ୍ଟରେ ଯେମିତି ଅଲଗା ପ୍ରକାର ନିଆରା ହେବ, କାହିଁକିନା ମଳୟ ବାବୁ ଏବାର ଚିକେନ୍ ଢାଳିଦେବା, କେକ୍ଟା ଯେମିତି ଆଜି ବୋଳିଲେ ଚିକେନଟା ଢାଳିଦେବା। ତୁ ତ କେକ୍ କାଟିଲା ବେଳେ ରହିପାରିଲୁନି, ମୁଁ ତ ରହିପାରିଲିନି, ଆଉ ସେ କାଟିଦେଲା ଘରେ। ଗୋଟେ ଫିଷ୍ଟର କାକୁଡ଼ି ସାଲୁଟରୁ କାକୁଡ଼ି ରହିଯାଇଥିଲା ତିନିଟା, ସେ ଏଇନା ବର୍ତ୍ତମାନ ପବନାର ଆଉ ଜୟବାବୁର କାକୁଡ଼ି ଖାଇବାରେ ବ୍ୟସ୍ତ। କେତେ ଲାଗୁଛି? ସବୁବେଳେ ତ ଗୋଟେ ଡାଇଲଗ୍ ଝାକାସ। ଆଉ ନା କାକୁଡ଼ି ସାଲୁଟ ଯଦି କି ଖାଇବାର ଅଛି, କାକୁଡ଼ି ଆଉ ଲଙ୍କା ଗୁଣ୍ଡ ମାରିକି ଖାଇଦେଲେ ଆମ କ୍ଲବ୍ ପଳେଇ ଆସନ୍ତୁ। ସେତେବେଳେ କ'ଣ ଗୋଟେ କହୁଥିଲୁ ହେଲା? ହଁ, ସେଇଟା ବି ଠିକ୍ କଥା, କାହିଁକିନା ଆମର ଫିଷ୍ଟ ତ ବୋଧେ ଏଇ ମଝିରେ ହେଇଥିଲା 7 ଦିନ ତଳେ, ପୁଣି ଗୋଟେ ଆଜି ଫିଷ୍ଟ। ବର୍ତ୍ତମାନ ଆଳୁ ଭଜାଟା କମ୍ପ୍ଲିଟ୍ ହେଇଗଲା, ତାପରେ ଏଇନା ବର୍ତ୍ତମାନ ପିଆଜ ଜରା ହେବ। ପ୍ରବଳ ଗରମ ହେଉଛି, ଝରକାଟା ଖୋଲି ପାରୁନି, କାହିଁକି ନା ପୁରା ଯେଉଁ ପୋକ ଗୁଡ଼ା ପଳେଇ ଆସୁଛନ୍ତି, ପଡ଼ିଯିବେ, ପୁଣି ଖାଇଲା ବେଳକୁ ଅସୁବିଧା ହେବ। ପୁରା ରୋଷେଇଆ ମନ ଧ୍ୟାନ ଦେଇକି ରୋଷେଇ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମେ ପ୍ରାଇମରେ ସବୁ ଟୋଟାଲ ଚିକେନ ରୋଷେଇ କରୁଛୁ। ଆପଣମାନେ କେଉଁଥିରେ ରୋଷେଇ କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ମସଲାଟା ହେଲା ମାନେ ପ୍ରାଇମ୍ ମସଲାରେ ରୋଷେଇ କରୁ। ଆପଣ ଦେଖନ୍ତୁ ପିଆଜ ଜରା ସରିଗଲା। ପ୍ରବଳ ଗରମ ହେଉଛି ନା ଦେବା କୁହନା, ମୁଁ ଗଞ୍ଜି ଟେକି ସାରିଲିଣି। ଆପଣ କେଉଁ ମସଲାରେ ରୋଷେଇ କରୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଜଣାଇବେ, ଆଉ କ'ଣ କ'ଣ ମସଲା କି ମସଲା ପକାଉଛନ୍ତି କହିବେ। ଦେଖନ୍ତୁ ରୋଷେଇରେ ପୁରା ବ୍ୟସ୍ତ ଜ୍ଞାନ ବାବୁ, କ'ଣ ଖାଇଗଲାଣି ଆଳୁ। ଏଠି ପବନ କାକୁଡ଼ି ଖାଇକି ମୁହଁ ପୋଛୁଛି।
ମୁଁ ରାଗ ବଢିଆ ଅଛି।
ଆଉ ଆମର ଜୟ ବାବୁଟା ଦେଖନ୍ତୁ ସେଠି କ'ଣ କରୁଛି। ସେ ଗୋଟେ ଆଳୁ ଗୁଡ଼ା ଆଳୁ ନେଇଯାଇଛି ଖାଇ ଦେଇକି କହୁଛି ମିଠା ଆଳୁ। ଭାଇ ଦେଖନ୍ତୁ ସବୁ ମୁହଁ ଅଇଁଠା କରିସାରିଲାଣି। ଆଉ ମିଟୁ ଯିଏ ତାର ବଟେ ସିଏ ଏପର୍ଯ୍ୟନ୍ତ ଅଇଁଠା କରିନି।
ଆମ ଫିଷ୍ଟ ଚାଲିଛି।
ଆବେ ତୁ କର ଟିକେ ପକଉନୁ।
ମଜା ଅଲଗା। ଫିଷ୍ଟ କରି ଆମ ପବିତ୍ର ବର୍ତ୍ତମାନ ଭଜା ଭଜି ଆରମ୍ଭ କରିଦେଲେ।
ଆଳୁ ଭଜା ହଉଛି।
ଆଳୁ ଭଜା ନୁହଁ, ଇଏ
ଭୋକ କଲା, ସେ ଘରକୁ ପଳେଇ ଖାଇବାକୁ। ଜଷ୍ଟ କଣ ଜଳଖିଆ କରିବ।
ଆମେ ତ ଆମର ବୁଲିକି ଏନ୍ଜୟ କରୁଛୁ, ଆଉ କ'ଣ କରିବୁ? ସେଲ୍ଫି ଷ୍ଟିକ୍ ନେଇ ଆସିକି ଗୋଟେ ବ୍ଲଗ୍ ବନା କରୁଛୁ, ଆଉ କ'ଣ। ବଢ଼ିଆ ହେଇଛି ପୁରା। ବଢ଼ିଆ ହେଇଛି। ଆଉ ପବିତ୍ର ଭଜା ଭୁଜିରେ ବ୍ୟସ୍ତ ପୁରା, କଷା କଷିରେ ପୁରା ଝାକାସ।
ମାନେ ତାର କଣ କହିଲୁ?
ଆମ ଦେବା ବର୍ତ୍ତମାନ ଚିକେନ କଷିବାରେ ବ୍ୟସ୍ତ। ମସଲା ପଡ଼ିକି ମସଲାଟା ମସ୍ତ ଦେଖାଯାଉଛି। ଏବେ ବି ମିଟୁକୁ ଫୋନ୍ କରୁଛି, ଫୋନ୍ଟା ଉଠଉନି।
ଚାଲକୁ ଯାଇଛି, ଏପର୍ଯ୍ୟନ୍ତ ଆସିନି। ତାକୁ ଅପେକ୍ଷା, ସିଏ ଆସିଲେ ଖିଆ ହେବ। ତା ଭିତରେ ଆମେ ରୋଷେଇଟା କମ୍ପ୍ଲିଟ୍ କରିଦେବା ଦରକାର।
ଖାଲି ପତା।
ରୋଷେଇଟା ଦେଖନ୍ତୁ।
ଗୋଟେ ପତା ସବୁ ସରିଯିବ ଆମର।
ବର୍ତ୍ତମାନ ଚିକେନ କଷାରେ ବ୍ୟସ୍ତ। ଫାଇନାଲ ଚିକେନଟା ପଡ଼ିଗଲାଣି। ଚିକେନ ପଡ଼ିଯାଇଛି। ଆମ ରୋଷେଇଆ ପେଲି ହେଇକି ବସିଲେଣି।
କଥା କହିଲେ ସରିଲା। ଆମ କ୍ଲବ ଭଲ ଆସିବ।
ଆମେ ମିଟୁକୁ ଅପେକ୍ଷା କରୁଛୁ, ମିଟୁ ଦିନ ଫୋନ୍ ଉଠାଉନି କି ଆସିନି ଏପର୍ଯ୍ୟନ୍ତ। ଫିଷ୍ଟଟା ମଜା ଲାଗିବ। ଫିଷ୍ଟ ଯିଏ ଦେଉଛି ସିଏ ନ ରହିଲେ କେମିତି ହେବ?
ଆମ କ୍ଲବରେ
ରୋଷେଇଟା ପୁରା ଜୋରସୋର ବ୍ୟସ୍ତ। ଏ ମିଟୁ, ଟିକେ ଫୋନ୍ କର, କ'ଣ ଫୋନ୍ ଉଠାଉନି?
ଫୋନ କଲୁ।
ଚିକେନଟା ପୁରା ବହୁତ ଜୋରସୋର ବଢ଼ିଆ ବାସ୍ନା ହେଲାଣି। ବର୍ତ୍ତମାନ ଆମ ପ୍ରେସିଡେଣ୍ଟକୁ ଫୋନ୍ କରାହେଉଛି। ଜୟବାବୁ ଫୋନ୍ କରୁଛନ୍ତି, ଫୋନ୍ଟା ଉଠାଉନାହାନ୍ତି। ମୁଁ ବି ଫୋନ୍ କଲି, ଉଠାଉନାହାନ୍ତି। ରୋଷେଇଆଟା ଆମର କ'ଣ ଖାଲି ଆଳୁ ଖାଇ ଚାଲିଛି। ହଳଦୀ ଟିକେ ଡାକ, ଫିଷ୍ଟ ଦେଇକି କୁଆଡ଼େ ଗଲା?
ତାକୁ ଫୋନ କର।
ପବନ ଟିକେ କହ, ଫୋନ୍ ଲଗେଇବୁ। କେଳିଆଟା ମାନେ ସହି ପାଇଲାନି, ଚିକେନ କଷା ବାସ୍ନାରୁ ଆସିକି ଖାଇସାରିଲାଣି। ଦେଖନ୍ତୁ, କ'ଣ କହିବା, ଗୋଟା ଫିଷ୍ଟ ନଥିଲା ବୋଲି ମନ ଦୁଃଖ, ଆଜି ଆଗୁଆ ଖାଉଛି ଚିକେନ କଷା।
କୋଉ ଫିଷ୍ଟ ନଥିଲା?
ହଉ ଖା, ଆଉ କ'ଣ, ଗୋଟେ ଫିଷ୍ଟ ନଥିଲା।
ଯୋଉ ପଖାଳ ପଖାଳ ଆଉ କଣ କରିଦେଲା?
ଏଥର ଚିକେନ ଫିଷ୍ଟ ହେଇଥିଲା।
ହଁ, ମୁଁ ନଥିଲି ବା।
କାଇଁ ନଥିଲା?
ଜର ହେଇଥିଲା।
ଜର, ତବିୟତ ଖରାପ, ଝଡ଼ାଝଡ଼ି କରୁଥିଲା।
ଓଲା ଫୋନ କର।
ଓଲା ଉଠଉନି।
ପକା ଓଲା ଦି ଜଣ ଯାକ ଉଠଉନାହାନ୍ତି।
ଓଲା ଗୋଟେ ଗାଡ଼ି ଚଲଉଛି।
ଦେଖନ୍ତୁ, ଆମ ଏଇନା ମେନ୍ ହିରୋକୁ ଫୋନ୍ କରାହେଉଛି।
କୋଉଠି? ସତ କହିବୁ, ମିଛ କହିବୁନୁ।
ନାଇଁ, ମିଛ କହୁନି।
କୋଉଠି?
ହରହରି ବଜାର।
ସେ କୋଉଠି?
ଅଛି ଆମର ଉମର ପାଖରେ।
ସେଇଠି କହୁନୁ, ଉମର କହୁନୁ, ଘଡ଼ଘଡ଼ି ବଜାର ଆଉଛି।
ରାଗ ହେଇଛି।
ରାଗ ହେଇଛି ଚୋବେଇ।
ମାନଙ୍କୁ କୁହ ଟିକେ, ସାଙ୍ଗମାନଙ୍କୁ କ'ଣ କୁହନ୍ତୁ ଟିକେ, ଆମ ଜ୍ଞାନ ବାବୁ କ'ଣ କୁହନ୍ତୁ ଟିକେ।
ଆମ ଭିଡ଼ିଓ ଭ୍ୟୁ ଯାଉନାହିଁ।
କାହିଁ ଯାଉନି?
ନୋଟିଫିକେସନ ଅଫ୍ କରିଦେଇଛନ୍ତି।
ଆଚ୍ଛା, ଆମ ସାଙ୍ଗମାନଙ୍କୁ କୁହ ଟିକେ ନୋଟିଫିକେସନ୍ ଟିକେ ଅନ୍ କରିବେ। ଆମ ଭିଡ଼ିଓଟାକୁ ଦେଖନ୍ତୁ, ଆମେ ବହୁତ ମେହନତ କରିକି କରୁଛୁ। ଆମ ଫିଷ୍ଟ ସପ୍ତାହକୁ ଚାରିଥର କରିଦେଉଛୁ। ଆଉ ଟିକେ ଭିଡ଼ିଓଟା ଦେଖନ୍ତୁ, ଆମେ କେମିତି ଫିଷ୍ଟ କରୁଛୁ। ଆଉ ଜୟ ବାବୁ କ'ଣ କହୁଛନ୍ତି କୁହନ୍ତୁ।
Like, comment, subscribe.
ସେଇଟା ତ କରୁନାହାନ୍ତି।
ଆଉ ଭିଡ଼ିଓ ତ ଭିଡ଼ିଓ ଯାଉନି, ମୁଁ ଦେଖୁଛି, ଆଉ ମୁଁ କ'ଣ କରିବି?
ଆମର ବହୁତ ମନ ଦୁଃଖ ହେଉଛି। ଆପଣମାନେ ଟିକେ ଭିଡ଼ିଓ ଦେଖିଲେ ଆମକୁ ମୋଟିଭେସନ୍ ବଢ଼ିବ। ଆମେ ନିଶ୍ଚିତ ଆଗକୁ ଆହୁରି ଭଲସେ ଭଲ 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 ଭିଡ଼ିଓ କରିଚାଲିବୁ। ଜ୍ଞାନ ବାବୁ କ'ଣ କୁହନ୍ତୁ?
ବହୁତ ଭଲ, ଆଉ କଣ।
ହଉ, ତାହେଲେ ଆମ ଭିଡ଼ିଓଟା ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ବର୍ତ୍ତମାନ ସବୁ ଖାଇ ଚାଲିଛନ୍ତି। ଚିକେନ କଷାଟା ଟିକେ ଜ୍ଞାନ ବାବୁ ଟିକେ ଦିଅନ୍ତୁ, ଆମେ ଟିକେ ଚାଖିଦେବା କେମିତି ହେଇଛି। ଆଉ ଆମ ଆପଣମାନେ ଆମ ଭିଡ଼ିଓଟା ଭଲସେ ଭଲସେ ଟିକେ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ମେହନତ କରି କରୁଛୁ। ଫିଷ୍ଟରେ ବି ଆମେ ମାନେ ଚାରିଥର ହେଇଯାଉଛି ସପ୍ତାହକୁ କରୁଛୁ। ଆଉ ଭିଡ଼ିଓଟା ଟିକେ ଦେଖନ୍ତୁ। ସମସ୍ତେ ଭିଡ଼ିଓ ଲାଇକ୍, କମେଣ୍ଟ ଦେଉଛନ୍ତି, ଆମ ଭିଡ଼ିଓ କ'ଣ ଅସୁବିଧା କ'ଣ ହେଇଛି?
ଆଜି ଆମର କୁକୁଡ଼ା ହେଇଥିଲା। ଆଜି ଦେଶୀ କୁକୁଡ଼ା ଝୋଳ।
ଆଜି ସ୍ପେଶାଲ ଲୋକଟା କିଏ? ମଳୟ ବାବୁ। ସିଏ 9 ଟଙ୍କା ଦେଇ ଆର ଫିଷ୍ଟରେ ଖାଇଥିଲା। ଏଥର ତାର ବର୍ଥଡେ ବୋଲି ସେ ଚିକେନ ପୁରା ଦେଶୀ କୁକୁଡ଼ା ଦେଇଛି। ଆଉ ଭିଡ଼ିଓରେ ବନ
ସିଝିଥିଲା ଅଳ୍ପ ଅଳ୍ପ। ଆଉ ଦେଖୁନୁ।
ଆଉ ଜ୍ଞାନ ବାବୁ ରୋଷେଇଆ ମାନେ ହାତ ତରକାରୀଟା ପୁରା ବୋବାଲ ହେଇଥିବ।
ଏଇଟା ମୋର, ତୋର ଏଇଟା।
ବର୍ତ୍ତମାନ ଚିକେନ କଷା ଆସିଗଲା ଖାଇବା ପାଇଁ, ପୁରା ଏକ୍ସାଇଟେଡ୍ ସମସ୍ତେ। ଆଉ ଆମେ ଚାଲନ୍ତୁ ଚିକେନ କଷା ଟିକେ ଖାଇବା। କଷା ବର୍ତ୍ତମାନ ମୁଁ ଖାଇବା ଯାଉଛି।
ପୁରା ଚିକେନ କଷା ବୋବା।
ଖାଇବାକୁ ଯାଉଛୁ, ଦେଖନ୍ତୁ।
ତୋର
ଏଇଟା ତ ଏଇଟା।
ସବୁ ସମାନ ସମାନ ଦଉଛି, ତୁ ତ ପାଟି ଖରାପ ହେଇଯାଇଛି।
ନା।
ତାକୁ କଣ ଦେଲୁ?
ମସ୍ତ ହେଇଛି ଆମ।
ହଁ।
ମିଠା ଲାଗୁଛି କଣ?
ଆଳୁ, ଆଳୁ, ଆଳୁ।
ଆଳୁ ତ ମିଠା ଲାଗୁଛି, ଇଏ କଣ କହିଲା ମିଠା ଲାଗୁଛି?
ଆମର ଗୋଟେ ପିଲା କହୁଛି ମିଠା କ'ଣ ଲାଗୁଛି।
ହଁ, ରାଗ ପକା।
Chicken, chicken.
କଣ କାଟିଦେଲା?
ଚିକେନ ଖିଆ ସରିଗଲା। ଚିକେନଟା ପୁରା ଗୋସର ପାଣି ଦିଆହବ। ଏ ଅଳ୍ପ ମିଡ଼ିୟମ୍ ପାଣି ଦେବ, ବେଶୀ ପାଣି ଦେବନି।
ଆମର ପ୍ରେସିଡେଣ୍ଟ ଆସି ପହଞ୍ଚି ଯାଇଛନ୍ତି ଆମ ଗ୍ରହଣରେ। ହେଇ ହଲି ହଲିକି ଆଉଛନ୍ତି। ଆଜି କେକ୍ କାଟିଛନ୍ତି କ'ଣ ତାଙ୍କ ଭାଇ ସକାଶେ କି କ'ଣ କମ୍ପାନୀରେ କ'ଣ କାଟିଛନ୍ତି କେକ୍। ଏଠି ଆମର କେକ୍ କାଟିବାକୁ ଆଇଲେ। ଦେଖନ୍ତୁ କିନ୍ତୁ ହଲି ହଲି ହଲିକି ଆଉଛନ୍ତି।
ଆମ ଶୋଇ ପଡୁଛି ହେଲା। ମୁଁ ଶୋଇ ପଡୁଛି, ହସି ହସି ଗଡୁଛି। ଆଁ ଆମେ ଶୋଇ ପଡୁଛି ହେଲା
ଆସୁ ଆସୁ ଶୋଇପଇଲୁ।
ଆଉ ତୋର କଣ ଶୋଇ ପଡିଲି।
ହେଇ ଏତେ ନିଦ ନାଇଁ ସାଡ଼େ ଓଭର ପ୍ରେସର କାମ କରିଦେଉଛ ନା କ'ଣ?
ନାଇଁ, କାଲି ଶୋଇଲୁ 2ଟା ରାତିରେ, ଉଠିଲୁ 5ଟାରେ, ଆଉ ଦିନ ଯାକ ଶୋଇନି।
ଆପଣମାନେ ଭଲସେ ଚିହ୍ନନ୍ତୁ, ଏଇ ପିଲାଟା ଭାଙ୍ଗ ପିଇକି ଆରି ଉପରେ ମୁତିଥିଲା। ଦେଖ,
ଫାଷ୍ଟ ଟାଇମ୍ ପାଇଁ ଗାଡ଼ି ଚଲେଇଲା ବେଳେ ଘୁମେଇ ଘୁମେଇ
ଲେମ୍ବୁ କାଇଁ?
ଏଇ ବା ସେ ଖାଉନା ଖାଇସାରିଲୁ ଲେମ୍ବୁ।
ଆଇଲି, ମୋ ମୁଣ୍ଡ ଖରାପ ହେଇଗଲା।
ବେଗରେ ପଡିଛି ବା।
ଆଣୁ।
ପକେଇବୁ?
ଆଉ ବଢିଆ ଲାଗିବ।
ପକେଇଦେ ଦିଦି, ଏଇଟା ଇଏ ହେଇଯିବ।
ବର୍ତ୍ତମାନ ଆମ ଚିକେନ ଟିକେ କାଗାଜ ଚୁପୁଡ଼ା ହବ।
ଯେତେବେଳେ କହୁଛି ଲେମ୍ବୁ ଅଛି ସେଥିରେ।
ଦେଖନ୍ତୁ, ଚୁପୁଡ଼ା ହେଲା କାଗାଜ, ତାର ଗୋଟେ ଟେଷ୍ଟ ନିଆରା ଅଲଗା ପ୍ରକାର ଅଛି ସ୍ୱାଦ।
ବିଲ୍ଡିଂ ଫୁଟିଗଲା। ବାବୁଲା ତା ମୋଟା ଯାହା କହିଥିଲା ସେଇଆ କଲା।
ସାଉଣ୍ଡଟା ଦେଖୁଛନ୍ତି।
କଣ କଲା? ପଇସା ନାହିଁ।
ବର୍ତ୍ତମାନ ଦେଖନ୍ତୁ, କାଗାଜ ଚୁପୁଡ଼ା ହେଲା। ପ୍ରେସିଡେଣ୍ଟ ଆସି ଶୋଇପଡ଼ିଛନ୍ତି। ସେକ୍ରେଟାରୀ କ'ଣ କରେ? ସେକ୍ରେଟାରୀ ଯାଜପୁର ପଳେଇ ଯାଇଛି। ଆଉ ଆମର ଜୟ ବାବୁ, ଜ୍ଞାନ ବାବୁ ସେଠି ରୋଷେଇ।
ପକା ପଇସା ମତେ କହ, ମୁଁ କିଛି କହିବିନି, ଥାଉ, ବାହାଘର ହେବେ।
ବଳିଆ ମତେ ଖୋଜୁଥିଲା, କହିଲା ତତେ ଖୋଜୁଥିଲା, ମୁଁ ଶୋଇଥିଲି ମାଛ ଧରିକି।
ମାଛ ଖୋଜୁଥିଲୁ?
ଭାତ ବସିବା ପାଇଁ ପାଣି ଢଳା ହେଇଗଲା ଡିକ୍ସରେ। ଆଉ ଆମର ଇଏ ରହିଲେ ଖାଲି ଲୁଣ ମାରିବେ ଭାତରେ, ଚାଉଳଟା ପଡ଼ିବ, ଲୁଣ ମରା ହବ। ଭାଇ ମାରିଦେଲେ। ଚିକେନଟା ପୁରା ରେଡ଼ି, ଚିକେନ ରେଡ଼ି, ପବନା
ଆଉ
ଚିକେନ ଘୋରେଇ
ବି ରେଡ଼ି, ଆଉ ଆମ ପ୍ରେସିଡେଣ୍ଟ ରେଡ଼ି, କିନ୍ତୁ ତାଙ୍କର କାମ କରୁନି ଫୋନ୍ ପେ। ଏ ହେଲା ତାଙ୍କର ଗୋଟେ ଟିକେ ଦୁଃଖ, ତାଙ୍କର ନା ଆମର ଟିକେ ଦୁଃଖ, ନହେଲେ ଅଲଗା କିଛି ବ୍ୟବସ୍ଥା ହେଇପାରିଥାନ୍ତା। ତଥାପି ପ୍ରୋସେସିଂ ଚାଲିଛି, ଯଦି ଜୟବାବୁ କହିବେ ହବ, ନହେଲେ ନାହିଁ। ବର୍ତ୍ତମାନ ଆମ ସାଙ୍ଗମାନେ ବି ଆସିଗଲେଣି, ଆସିକି ସିଏ ଆମକୁ ବି ଜଗି ଆମ କୋପରେଟିଭ କରୁଛନ୍ତି, ଆମକୁ ପଦାରେ ଜଗୁଛନ୍ତି, ଆମେ ଭିତରେ, ସିଏ ପଦାରେ।
ସାଙ୍ଗମାନେ। वीडियो भाई कुछ भी करेगा।
ଏଇଟା ହେଲା ଆମ ଭିଡ଼ିଓର ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଇଏ ହେଲା ଆମ ସାଙ୍ଗ। ଆମେ ଘର ଭିତରେ ରହିଲେ ଇଏ ସୁରକ୍ଷିତ ବାହାରେ ଦେବେ ନା କ'ଣ ଦେବା କହୁଛୁ, ଠିକ କଥା ନା ନାହିଁ?
ଜହ୍ନ ଉଠିଛି। ତୁ ଗୋଟେ କଣ ଛାଡ଼ିଥିଲୁ, କୋଉଠି କଣ ବାହାରିବ ମଙ୍ଗଳ ଗ୍ରହ?
ହଁ, ହେଇ ଦେଖ, ଜହ୍ନ ହେଇଗଲାଣି।
ହେ ଥିଲୁ ନା ତୁ ଆଉ ଷ୍ଟାଟସ୍ ଛାଡ଼ିଥିଲୁ।
ଜହ୍ନ କାଲି ଗୋଲ ହେଇଯିବ, ସରି ପରଦିନ ହେଇଯିବ।
ବୋଲ ବ୍ୟାକଗ୍ରାଉଣ୍ଡ ବଢିଆ ଦେଖ। ଏ ବ୍ୟାକଗ୍ରାଉଣ୍ଡ ମସ୍ତ ଦେଖ, ବ୍ୟାକଗ୍ରାଉଣ୍ଡ କେମିତି ହେଇ ଦେଖ। ଆଉ ଉଠେଇଲୁ ଦେଖ କେମିତି ହେଇ ଦେଖ। ଆଇସା ଆଉ ବ୍ୟାକ୍ କର। ହଁ, ବାସ୍ ଦେଖ ହେଇ ଝଟକା ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ।
ଦେଖନ୍ତୁ, ଜହ୍ନଟା ବି ପୁରା। ଆପଣ ସିଆଡ଼େ ଜହ୍ନ ଗୋଲ ହେଇଛି ନା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ବସ ବସ।
ଭାଇ, ତୁମର ଆଜି କଲ୍ ନାହିଁ? ସାଙ୍ଗ ପିଲା,
वाह क्या सीन है, वाह क्या सीन है।
ସାଙ୍ଗମାନେ, ହେଇ କଲ୍ ନାହିଁ ତମର ଆଜି? କଲ୍ ନାହିଁ ବୋଲି ଆଜି ଆମ ପାଖକୁ ପଳେଇ ଯାଇଛ।
ତାକୁ ଉଠି ପଳେଇছে।
ହଉ, ତମେ ଏଠି ବସ, ଆମେ ଖାଇସାରିଲା ପରେ ତମ
ଇଏ ଆସ୍କା ବଟି ନିଜେ, ଆଉ କିଛି ନୁହଁ।
ଆବେ ହେଇ, ଇଏ ଭାଇ ନୁହେଁ ବେ, ଇଏ ମାଉସୀଟା। ଗୀତା, ଆମେ ପଦାରେ ଖାଇସାରିଲା ପରେ ଭିତରେ ଯାଇ କଥାବାର୍ତ୍ତା, ମାନେ ପଦାରେ ଆମେ ଦେଲେ ତମେ ଖାଇବ, ତମେ କିନ୍ତୁ ଜଗ। ହେଇ ମାଉସୀ ପୁରା ଟେନସନ୍ ପଳେଇଲା, ମାଉସୀ ପଳେଇଲା। ବର୍ତ୍ତମାନ ଆମର ମଳୟ ବାବୁ ଫୋନ୍ କରାହେଉଛି।
ସରପଞ୍ଚ ଦେବ ଦେଖ। ଭଲ ଛିଡ଼ା ଯଦି ଛିଡ଼ା ଭଲ।
ମଳୟ ବାବୁ ବର୍ତ୍ତମାନ କଲ୍ ଲାଗୁଛି।
ଏୟାରଟେଲ ସିମ୍ ମୁଁ ଲଗେଇ ବିଚାରା ମରୁନାହାନ୍ତି, ଫୋନ କରୁଛୁ ଆମ ରାଗା ଫୋନ କରୁନୁ।
ଭାତ କୋଉ ଜୋସରେ ଫୁଟୁଛି ଦେଖନ୍ତୁ। ଭାତ ଫୁଟିବା ବ୍ୟବସ୍ଥା ହେଲାଣି, କିନ୍ତୁ ମଳୟ ବାବୁ ଏପର୍ଯ୍ୟନ୍ତ ଦେଖା ନାହାନ୍ତି, ଫୋନ୍ଟା ବି ଉଠଉନାହାନ୍ତି।
ଏବେ ଆଇଲା ପ୍ରେସିଡେଣ୍ଟ ତା ସିଏ ତା ବୋଉ ଶୁଣିଛି।
ଆମର ଦେବା ଭାଇ ଭାତଟା ରୋଷେଇ ଛାଣିବାରେ ବ୍ୟସ୍ତ ହେଇଗଲାଣି। ଭାତ ହେଇଗଲାଣି ବୋଧେ, ଛାଣିବା ବ୍ୟସ୍ତ। ଦେଖନ୍ତୁ, ଭାତଟା ଛଣା ହେଇଗଲା ବର୍ତ୍ତମାନ, ତାପରେ ଖିଆ ହବ। ଚାଉଳଟା କ'ଣ ଆଇଛି ସାଙ୍ଗମାନେ ଜାଣିଛନ୍ତି? ଜିରା ରାଇସ୍ ଚାଉଳ। ବର୍ତ୍ତମାନ ଆମର ଫିଷ୍ଟ କମ୍ପ୍ଲିଟ୍, ସବୁ ସରିଲାଣି, କିନ୍ତୁ ଆମକୁ ଗୋଟେ ମେନ୍ ଲୋକ ଯିଏ ଫିଷ୍ଟ ଦେଇଛି ତାର ବର୍ଥଡେ ଆଜି, ସିଏ ଏପର୍ଯ୍ୟନ୍ତ ଆସିନି। ତାକୁ ଅପେକ୍ଷା କରି ଆମ ସବୁ ସଇତାନ ଟୋକାମାନଙ୍କୁ ମନ ଦୁଃଖ କରି ପଦାରେ ବଇଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆଉ ଫିଷ୍ଟ ଆମର କମ୍ପ୍ଲିଟ୍ ଅଲରେଡ଼ି। ଦେଖନ୍ତୁ, ଭାତ ସେଠି ହେଇକି ଘୋରା ହେଇଯାଇଛି, ଚିକେନ ବି ସେଠି ଘୋରା ହେଇଯାଇଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଆମ ଦେଖ ସବୁ ସଇତାନ କ'ଣ କରୁଛନ୍ତି। ମିଟୁ ଅପେକ୍ଷାରେ ସମସ୍ତେ ବସି ଯାଇଛନ୍ତି। ହାଉଟା ମୁଣ୍ଡ ଟେନସନ୍ ଚିନ୍ତାରେ, ମିଟୁ ଚିନ୍ତା ନା କାହା ଚିନ୍ତା? ଆମ ପ୍ରେସିଡେଣ୍ଟ ଗୋଡ଼ ଉପରେ ରଜା ଷ୍ଟାଇଲରେ ତାଙ୍କର ପୋଜଟା ନେଇକି ଶୋଇଛନ୍ତି। ସବୁ ମିଟୁ ଅପେକ୍ଷାରେ।
ବର୍ତ୍ତମାନ ପାଇଁ ଆମେ ଖାଇବାକୁ ବସିଲୁ। ଏଠି ଜୟ ବସିନି, ଏ ଭାତ ବଢ଼ା ହେଇଗଲା, ଚିକେନ ପୁରା ବଢ଼ା ହେବାକୁ ଯାଉଛି।
ଆଉ ଆପଣମାନେ ଖାଇବାକୁ ଆସନ୍ତୁ।
ମୁଁ ଟିକେ ରହିପାରିନଥିଲି, ସେଥିପାଇଁ ଗୋଟେ କାମରେ ଯାଇଥିଲି। ତ ଏବେ ଆସି ଜଷ୍ଟ ପହଞ୍ଚିଛି, ଖାଇବା ଆରମ୍ଭ ହେଇଗଲାଣି, ଖାଇବା। ତ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। କ'ଣ କହିବି, ତ ଭିଡ଼ିଓକୁ ଦେଖୁଥାନ୍ତୁ।
ଆଉ
Thank you. ତ ଆମର ଏବେ ଖାଇବା ଷ୍ଟାର୍ଟିଂ ହେଇଯାଇଛି, ତ ବଢ଼ାବଢ଼ି ସରିଗଲା। ତ ମୁଁ ଏବେ ବର୍ତ୍ତମାନ ଆସି ପହଞ୍ଚିଲି, ତ ଭିଡ଼ିଓରେ ନଥିଲି, ତ ଯେହେତୁ ନଥିଲି ସେଥିପାଇଁ ଟିକେ କ୍ଷମା ମାଗିବି। ତ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ
ଆଜି ଏଇ ପିଲାଟାର ବର୍ଥଡେ, ହାପି ବର୍ଥଡେ ମଳ।
ତ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, ଆମ ଭିଡ଼ିଓକୁ ଦେଖୁଥିବେ। ତ ଆଉ କିଛି କହିବିନି, ତ ଭିଡ଼ିଓକୁ ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ସବୁ ଖାଇବାରେ ବ୍ୟସ୍ତ। ମଳବାବୁ ବ୍ୟସ୍ତ। ଆଜି ବର୍ଥଡେରେ କେକ୍ଟା କଟା ହେଲା, ଟିକେ କୁହା ଜଣା ପଡ଼ିଲାନି ଆଉ ଭିଡ଼ିଓ କରିପାରିଲୁନୁ, ସେ ସେଥିପାଇଁ ଦୁଃଖିତ। କିନ୍ତୁ ଚିକେନ୍ ଫିଷ୍ଟଟା ଦେଉଛନ୍ତି ତାଙ୍କ ତରଫରୁ। ଆଉ ଦେଖନ୍ତୁ, ସବୁ ଖାଇବାରେ ବ୍ୟସ୍ତ ପୁରା, କ'ଣ କ'ଣ ପୋଜିସନ୍ ଖାଉଛନ୍ତି ଦେଖନ୍ତୁ ସମସ୍ତେ ଖାଇବାରେ। ଜ୍ଞାନ ଆମ ପ୍ରେସିଡେଣ୍ଟ ଖାଇଲେଣି, ଆସନ୍ତୁ ଖାଇବେ। ଭାତ, ଚିକେନ୍।
ରାତି 12ଟା ହେଇଗଲାଣି ବର୍ତ୍ତମାନ ପାଇଁ। ରାତି 12ଟା ହେଲାଣି, ଖାଇବ ଖା।
ବାବୁ କେମିତି ହେଇଛି? ମଳ ବାବୁ କେମିତି ହେଇଛି କୁହନ୍ତୁ।
A1।
A1। ହଉ, ଆପଣ ଫିଷ୍ଟ ଦେଇଛନ୍ତି, ସେଥିପାଇଁ A1 କହିବେ। ଆଉ ଯଦି ସାଙ୍ଗରେ ସତରେ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏଇଠି ଦବାଟେ ନାହିଁ, ଯିଏ କରିବାଟା ହିଁ ନିର୍ଭର କରେ। ମାନେ କ'ଣ, ଯିଏ କରିଛି ଆକ୍ଚୁଆଲି ଭଲସେ କରିଛି। ଆମର ଜ୍ଞାନ ବାବୁ ମେନ୍ ରୋଷେଇ ଆମର ବଢ଼ିଆ ଶୀଘ୍ର କରିଛି ଆଉ ଫିଷ୍ଟଟି ବଢ଼ିଆ ସେ ହେଇଛି। ଚିକେନଟା ଆକ୍ଚୁଆଲି ବଢ଼ିଆ ହେଇଛି।
ଆଉ ଟିକେ ଜ୍ଞାନ ଟିକେ ମାଡ଼ି ମାଡ଼ି ଭଳିଆ ଲାଗୁଛି, ଟିକେ ମୁହଁରେ ଝାଳ ବୋହିଲା ଭଳିଆ ଲାଗୁଛି, ଏତେ ଗରମ। ଆଉ ଭିଡ଼ିଓ ବନେଇ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆପଣ ଭିଡ଼ିଓଟା ଭଲସେ ଦେଖୁନାହାନ୍ତି, ସେଥିପାଇଁ ଆମର ଭ୍ୟୁ ଯାଉନି। ଆପଣ ପ୍ଲିଜ୍ ଦେଖନ୍ତୁ, ନୋଟିଫିକେସନ୍ ଆସିଲେ ଟିକେ ପ୍ଲେ କରନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ କେମିତି କ'ଣ ହେଉଛି।